ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ସୃଷ୍ଟି ହେଲା ଲଘୁଚାପ, 19ରେ ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ସାଗରରେ ଗୁରୁବାର ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଗୁରୁବାର ସକାଳେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି 19 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ କଣ ରହିବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ନମ୍ବର 2, 10 ବର୍ଷ ହୋଇଥିଲେ ଅପଡେଟ୍ କରନ୍ତୁ ଆଧାର। ବିଗତ 10 ବର୍ଷ ମଧ୍ୟରେ ଆଧାର ନାଗରିକଙ୍କ ପ୍ରାଥମିକ ପରିଚୟ ପ୍ରମାଣ ଭାବରେ ଉଭା ହୋଇଛି। ବିଭିନ୍ନ ସରକାରୀ ଯୋଜନା ଏବଂ ସେବାଗୁଡ଼ିକର ଲାଭ ପାଇବା ପାଇଁ ଆଧାର ନମ୍ବର ବ୍ୟବହାର କରାଯାଉଛି। ଏହି ଯୋଜନା ଏବଂ ସେବାଗୁଡ଼ିକର ଲାଭ ପାଇବା ପାଇଁ ସାଧାରଣ ଜନତାଙ୍କୁ ଆଧାର ତଥ୍ୟକୁ ଅତ୍ୟାଧୁନିକ ବ୍ୟକ୍ତିଗତ ବିବରଣୀ ସହିତ ଅପଡେଟ୍ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆଧାର ପ୍ରମାଣୀକରଣ ଯାଞ୍ଚରେ କୌଣସି ଅସୁବିଧା ହେବ ନାହିଁ। ନମ୍ବର 3, ଆଉ 8 ଧର୍ମାନୁଷ୍ଠାନକୁ ମିଳିବ ଭୋଗ ସାର୍ଟିଫିକେଟ। ରାଜ୍ୟର ଅଧିକରୁ ଅଧିକ ଧର୍ମାନୁଷ୍ଠାନକୁ ଭୋଗ ଓ Blissful Hygiene Offering to God ସାର୍ଟିଫିକେସନରେ ସାମିଲ କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ଚାରୋଟି ଧର୍ମାନୁଷ୍ଠାନକୁ ଏହି ସାର୍ଟିଫିକେଟ ମିଳିଥିବା ବେଳେ ଆଉ ଆଠଟି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ ସବୁ ଧର୍ମାନୁଷ୍ଠାନରେ ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରୁଛନ୍ତି ବା ବିକ୍ରି ହେଉଛି, ସେସବୁ ଧର୍ମାନୁଷ୍ଠାନର ପରିଷ୍କାର ପରିଚ୍ଛନ୍ନତାକୁ ନେଇ ଏହି ସାର୍ଟିଫିକେଟ ପ୍ରଦାନ କରାଯାଉଛି। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା FSSAI ପକ୍ଷରୁ ଏହି ସାର୍ଟିଫିକେଟ ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ କେବଳ ଦେବନୀତି ହେଉଥିବା ମନ୍ଦିରମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ଏଭଳି ଧର୍ମାନୁଷ୍ଠାନମାନଙ୍କୁ ଭୋଗ ସାର୍ଟିଫିକେଟ ଦିଆଯାଉଛି। ରାଜ୍ୟର ଚାରୋଟି ଧର୍ମାନୁଷ୍ଠାନ ଏଭଳି ସାର୍ଟିଫିକେଟ ପାଇସାରିଛନ୍ତି। ଏବେ ଆହୁରି ଚାରୋଟି ଧର୍ମାନୁଷ୍ଠାନ ପାଇଁ ଅଡିଟ୍ ଜାରି ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଏହି ସାର୍ଟିଫିକେଟ ମିଳିବ ବୋଲି ଜଣାପଡ଼ିଛି। ନମ୍ବର 4, ଓଡ଼ିଶା ପାଇଁ 220 କୋଟି ଟଙ୍କା ମଞ୍ଜୁର କଲା ନାବାର୍ଡ। ଭାରତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ପକ୍ଷରୁ 57ଟି ବନ୍ୟା ସୁରକ୍ଷା ପ୍ରକଳ୍ପ ଏବଂ ଏକ ଗ୍ରାମୀଣ ପୋଲ ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କୁ 220.50 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଯାଜପୁର, ଖୋର୍ଦ୍ଧା ଏବଂ ସୋନପୁର ଜିଲ୍ଲାବାସୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଜଳ ସମ୍ପଦ ବିଭାଗ ପକ୍ଷରୁ ଏହି ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। ନଦୀ କୂଳରେ ଥିବା ଚାଷ ଜମି, ଫସଲ ଆଦିକୁ ସୁରକ୍ଷା ପ୍ରଦାନ କରିବା ଲାଗି 32ଟି ନଦୀର 57ଟି ସ୍ଥାନରେ ବନ୍ୟା ସୁରକ୍ଷା ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। 50.69 କିଲୋମିଟର ନଦୀ କୂଳରେ ମରାମତି ଓ ସୁଦୃଢ଼ୀକରଣ କାର୍ଯ୍ୟ କରାଯିବ। ଏହା ବ୍ୟତୀତ ନଦୀ ପାର୍ଶ୍ୱରେ ଥିବା ବନ୍ଧରେ ପଥର ପ୍ୟାକିଂ କରିବା, 107.74 କିଲୋମିଟର ନଦୀ ବନ୍ଧର ଉଚ୍ଚତା ବଢ଼ାଇବା ଏବଂ ସୁଦୃଢ଼ୀକରଣ ଆଦି କାର୍ଯ୍ୟରେ ମଞ୍ଜୁର ହୋଇଥିବା ପ୍ରକଳ୍ପ ଖର୍ଚ୍ଚ ହେବ। ଜଗତସିଂହପୁରର ଶଙ୍ଖ ନଦୀରେ ଏକ ବକ୍ସ ସେଲ୍ଫ ପୋଲ ନିର୍ମାଣ କରାଯିବ। ସେହି ପୋଲରେ ସୁଇଚ୍ ବ୍ୟବସ୍ଥା ରହିବ। ନମ୍ବର 5, ୟୁକ୍ରେନ ଉପରେ କ୍ଷେପଣାସ୍ତ୍ର ବର୍ଷା କରୁଛି ରୁଷ। ଯୁଦ୍ଧ ବନ୍ଦ ପାଇଁ G20 ସମ୍ମିଳନୀରେ ଆହ୍ୱାନ ଦିଆଯିବା ସତ୍ତ୍ୱେ ରୁଷ ନିଜ ଜିଦ୍ରେ ଅଟଳ ରହିଛି ଓ ୟୁକ୍ରେନ ଉପରେ କ୍ଷେପଣାସ୍ତ୍ର ଆକ୍ରମଣକୁ ଆହୁରି ତୀବ୍ର କରିଛି। ୟୁକ୍ରେନର ବିଭିନ୍ନ ସହର ଉପରେ କ୍ଷେପଣାସ୍ତ୍ର ବର୍ଷା କରିଚାଲିଛି। ଏହି କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ରାଜଧାନୀ କିଭ୍, ଓଡେସା, ଡିନିପ୍ରୋ ସହରରେ ବିସ୍ଫୋରଣ ହୋଇଛି। ରୁଷ ପକ୍ଷରୁ ୟୁକ୍ରେନର ବିଭିନ୍ନ ପ୍ରକାରର ଭିତ୍ତିଭୂମିକୁ ଲକ୍ଷ୍ୟ କରି କ୍ଷେପଣାସ୍ତ୍ର ମାଡ଼ କରାଯାଉଛି। ବିଶେଷ କରି ବିଦ୍ୟୁତ ଓ ଜଳ ଯୋଗାଣ ବ୍ୟବସ୍ଥାଗୁଡ଼ିକୁ ନଷ୍ଟ କରିଦେଉଛି ରୁଷ। ରିଲିଜ ପୂର୍ବରୁ କମାଲ କଲାଣି ଦୃଶ୍ୟମ 2। ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ଆଗାମୀ ଫିଲ୍ମ ଦୃଶ୍ୟମ 2କୁ ଦର୍ଶକ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ପ୍ରଥମେ ଅଜୟ ଦେବଗନ ଫିଲ୍ମର ଟିଜର ସେୟାର କରିବା ସହ ପରେ ଫିଲ୍ମର ଟ୍ରେଲର ରିଲିଜ କରାଯାଇଥିଲା। ଟ୍ରେଲର ରିଲିଜ ପରେ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିବା ଦେଖାଯାଇଥିଲା। ରିଲିଜ ପୂର୍ବରୁ ଆଗୁଆ ଟିକେଟ ବୁକିଂ ଆରମ୍ଭ ହୋଇଥିବା ବେଳେ ଫିଲ୍ମକୁ ନେଇ ଦର୍ଶକ କେତେ ଉତ୍ସାହିତ ଅଛନ୍ତି, ତାହା ଜଣାପଡ଼ିଛି। ଶୁକ୍ରବାର ରିଲିଜ ହେବାକୁ ଥିବା ଫିଲ୍ମ ଦୃଶ୍ୟମ 2 ଆଗୁଆ ଟିକେଟ ବୁକିଂରୁ କୋଟି କୋଟି ଟଙ୍କା ଆୟ କରିଥିବା ଜଣାପଡ଼ିଛି। ବକ୍ସ ଅଫିସ ଇଣ୍ଡିଆ ରିପୋର୍ଟ ମୁତାବକ ଦୃଶ୍ୟମ 2 ଆଡଭାନ୍ସ ବୁକିଂରୁ 4.50 କୋଟି ଟଙ୍କା ଆୟ କରିସାରିଛି। ଫିଲ୍ମ ପୂର୍ବରୁ ଏତେ କୋଟି ଟଙ୍କାର ଆୟ ହୋଇଥିବା ବେଳେ ରିଲିଜ ପରେ ଏହା ବଢ଼ିବ ବୋଲି ଆଶା କରାଯାଉଛି। ନମ୍ବର 7, 14 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ସାମୁଦ୍ରିକ ସୀମା ଉଲ୍ଲଂଘନ ଅଭିଯୋଗରେ ଶ୍ରୀଲଙ୍କା ନୌସେନା 14 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଆଉ ଏକ ପୃଥକ ଘଟଣାରେ ଶ୍ରୀଲଙ୍କା ନୌସେନାଙ୍କ ଆକ୍ରମଣରେ ଜଣେ ମତ୍ସ୍ୟଜୀବୀଙ୍କ ଆଖିରେ ଆଘାତ ଲାଗିଥିବା ଜଣାପଡ଼ିଛି। ଆହତ ମତ୍ସ୍ୟଜୀବୀଙ୍କ ନାମ ଜନସନ ଓ ସେ ରାମେଶ୍ୱରମର ବାସିନ୍ଦା ବୋଲି ଜଣାପଡ଼ିଛି। ସେ ବୁଧବାର ବିଳମ୍ବିତ ରାତିରେ ଶ୍ରୀଲଙ୍କା ନୌସେନା କର୍ମଚାରୀମାନେ ତାଙ୍କୁ ଆକ୍ରମଣ କରିବା ଯୋଗୁଁ।
ତାଙ୍କ ଆଖିରେ ଆଘାତ ଲାଗିଥିବା କହିଛନ୍ତି। ନମ୍ବର 8, ଭାରତ ଯଦି ରୁଷରୁ ତେଲ କିଣୁଛି, ଆମେ ବି କିଣିବୁ, କହିଲା ପାକିସ୍ତାନ। ଭାରତ ଯଦି ରୁଷରୁ ତେଲ କିଣୁଛି, ଆମେ ବି କିଣିବୁ। ଏଥିପାଇଁ ଆମେରିକା ଆମକୁ ରୋକିପାରିବ ନାହିଁ ବୋଲି ପାକିସ୍ତାନ କହିଛି। ଦୁବାଇଠାରେ ପାକିସ୍ତାନ ମୁସଲିମ ଲିଗର କର୍ମୀମାନଙ୍କୁ ସମ୍ବୋଧନ କରି ପାକିସ୍ତାନର ଅର୍ଥମନ୍ତ୍ରୀ ଇସାକ ଦର କହିଛନ୍ତି ଯେ ଗତ ସେପ୍ଟେମ୍ବରରେ ସେ ଆମେରିକା ଗସ୍ତ କାଳରେ ଆମେରିକୀୟ ଅଧିକାରୀଙ୍କ ନିକଟରେ ଏହି ପ୍ରସଙ୍ଗ ଉଠାଇଥିଲେ। ଯଦି ଆମ ପଡ଼ୋଶୀ ଦେଶ ରୁଷରୁ ତୈଳ କିଣିପାରୁଛି, ଆମେ ବି କିଣିପାରିବୁ ଓ ଆମେରିକା ଆମକୁ ଅଟକାଇ ପାରିବ ନାହିଁ, ସେ ଆମେରିକା ଆଗରେ ସ୍ପଷ୍ଟ କରିଦେଇଥିଲେ। ନମ୍ବର 9, ଭାରତର ପୂର୍ବତନ ରାଷ୍ଟ୍ରଦୂତ ତଥା ବିଶିଷ୍ଟ କୂଟନୀତିଜ୍ଞ ଅବସର ବେଉରିଆଙ୍କ ପରଲୋକ। ଭାରତର ପୂର୍ବତନ ରାଷ୍ଟ୍ରଦୂତ, ବିଶିଷ୍ଟ କୂଟନୀତିଜ୍ଞ, ଲେଖକ ତଥା ସ୍ତମ୍ଭକାର ଅବସର ବେଉରିଆଙ୍କର ପରଲୋକ ହୋଇଥିବାର ଖବର ମିଳିଛି। ଗତ ରାତି 2ଟା 30 ମିନିଟ୍ ସମୟରେ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ଆଉ କେହି ବି ରହିବେନି ଅଜଣା। ନମ୍ବର ସହିତ ଏଥର ଫୋନ ପରଦାରେ ଦିଶିବ ନାମ। ସ୍ପାମ୍ କଲ୍କୁ ନେଇ ଆପଣ ଚିନ୍ତିତ ଅଛନ୍ତି କି? ଆପଣ ଯେତେ ବି ସତର୍କ ରୁହନ୍ତୁ ପଛେ, ଟେଲି ମାର୍କେଟିଂର ଏହି ସବୁ କଲର ନିଜକୁ ବଞ୍ଚାଇ ରଖିବା ଏକ ପ୍ରକାର ଅସମ୍ଭବ। ଫ୍ରଡ୍ କଲ୍ରୁ ଆଜିକାଲି ବିଭିନ୍ନ ଅପରାଧିକ କାର୍ଯ୍ୟ ହେଉଥିବା ବି ଆପଣ ଅନୁଭବ କରିଥିବେ। ବହୁ ଚେଷ୍ଟା ପରେ ଏହି ସ୍ପାମ୍ ବା ଫେକ୍ କଲ୍ ଉପରେ 100% ନିୟନ୍ତ୍ରଣ ପାଇପାରି ନାହାନ୍ତି ବ୍ୟବହାରକାରୀ। ଏହି ସବୁ ସମସ୍ୟାରୁ ବଞ୍ଚିବା ପାଇଁ ଟେଲିକମ୍ ରେଗୁଲେଟରୀ କର୍ତ୍ତୃପକ୍ଷ ଟ୍ରାଇ ଏକ ନୂଆ ଉପାୟ ଆପଣେଇବାକୁ ଚାହୁଁଛି। ଟ୍ରାଇ ଏକ ନୂଆ ଫିଚର ଉପରେ କାମ କରୁଛି। ଏହି ଫିଚର ଜରିଆରେ ମୋବାଇଲ ସ୍କ୍ରିନରେ ଏଣିକି କେବଳ ନମ୍ବର ନୁହେଁ, ନାମ ବି ଦୃଶ୍ୟମାନ ହେବ। ଯଦି ଆପଣ କୌଣସି ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନାହାନ୍ତି ଓ ସେଥିରୁ କଲ୍ ଆସୁଛି, ତ ଆପଣଙ୍କୁ ନମ୍ବର ସହିତ ଯାହା ନାମରେ ସିମ୍ ଥିବ, ସେ ବ୍ୟକ୍ତିଙ୍କ ନାମ ବି ଦୃଶ୍ୟମାନ ହେବ। ନମ୍ବର 11, ଏଲପିଜି ଚୋରି ରୋକିବାକୁ ସିଲିଣ୍ଡରରେ ଲାଗିବ QR code. Liquefied petroleum gas ବା ରନ୍ଧନ ଗ୍ୟାସ୍ ଚୋରି ରୋକିବା ଲାଗି ସିଲିଣ୍ଡରରେ କ୍ୟୁଆର୍ କୋଡ୍ ଲଗାଯିବ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ଭିଡିଓ ସେୟାର କରି ସୂଚନା ଦେଇଛନ୍ତି। ନମ୍ବର 12, ଛଟେଇ ସୁନିଶ୍ଚିତ କଲା ଆମାଜନ। 10,000 ପ୍ରଭାବିତ କର୍ମଚାରୀଙ୍କ ନିକଟକୁ ଇମେଲରେ ନୋଟିସ୍ ଜାରି। ଗତ କିଛି ମାସ ହେବ ଲାଭ ହେଉନଥିବାରୁ ବ୍ୟୟ ହ୍ରାସ ନିମନ୍ତେ ଆମାଜନ କର୍ମଚାରୀ ଛଟେଇ ଆରମ୍ଭ କରିଛି। ବିଶ୍ୱବ୍ୟାପୀ ବିଭିନ୍ନ ବିଭାଗରୁ ଚଳିତ ସପ୍ତାହରେ ପ୍ରାୟ 10,000 କର୍ମଚାରୀଙ୍କୁ ଛଟେଇ କରିବା କଥା ମଧ୍ୟ ଆମାଜନ କହିଛି। ନମ୍ବର 13, ଭାଙ୍ଗିଯିବ ହିନ୍ଦୁଜା ଗ୍ରୁପ। ଚାରି ଭାଇ ଭିତରେ ସମ୍ପତ୍ତି ଭାଗବଣ୍ଟା ହେବ। ବିଶ୍ୱର ଅନ୍ୟତମ ଧନୀ ପରିବାର ହିନ୍ଦୁଜା ପରିବାରରେ ସମ୍ପତ୍ତିର ଭାଗବଣ୍ଟା ହେବ। ହିନ୍ଦୁଜା ଗ୍ରୁପ ଅଧୀନରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି। ତାହାକୁ ପରିବାରର ଚାରି ଭାଇ ଶ୍ରୀଚନ୍ଦ, ଜିପି, ପିପି ଏବଂ ଏପି ହିନ୍ଦୁଜାଙ୍କ ମଧ୍ୟରେ ଭାଗବଣ୍ଟା କରାଯିବ। ଚଳିତ ମାସ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ ବୋଲି ଆଶା କରାଯାଉଛି। ନମ୍ବର 14, ପଶ୍ଚିମବଙ୍ଗର ରାଜ୍ୟପାଳ ହେଲେ ସିଭି ଆନନ୍ଦା ବୋଷ। ପଶ୍ଚିମବଙ୍ଗର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ଡକ୍ଟର ସିଭି ଆନନ୍ଦା ବୋଷ। କେନ୍ଦ୍ର ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଭାବେ ଡକ୍ଟର ବୋଷଙ୍କ ନିଯୁକ୍ତି ଉପରେ ମୋହର ମାରିଛନ୍ତି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଡକ୍ଟର ବୋଷଙ୍କୁ ତତ୍କାଳ ପ୍ରଭାବରେ ଦାୟିତ୍ୱ ଗ୍ରହଣ କରିବାକୁ କୁହାଯାଇଛି। ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ କାର୍ଯ୍ୟ କରୁଥିବା ଜଗଦୀପ ଧନଖଡ଼ 2022 ଅଗଷ୍ଟ 7ରେ ଦେଶର ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। ଏଥିପାଇଁ ତାଙ୍କୁ ବେଙ୍ଗଲର ରାଜ୍ୟପାଳ ପଦ ଛାଡ଼ିବାକୁ ପଡ଼ିଥିଲା। ସେବେଠାରୁ ରାଜ୍ୟପାଳ ପଦବୀ ବେଙ୍ଗଲରେ ଖାଲି ପଡ଼ିଥିଲା। ନମ୍ବର 15, ଟ୍ୱିଟରକୁ କିଣିବା ପରେ ଏବେ ଟେସ୍ଲାର ସିଇଓ ପଦରୁ ଇସ୍ତଫା ଦେବେ ମସ୍କ। ଟ୍ୱିଟରକୁ କିଣିବା ପରେ ଏବେ ଟେସ୍ଲାର ସିଇଓ ପଦରୁ ଇସ୍ତଫା ଦେବେ ଏଲନ୍ ମସ୍କ। ଟ୍ୱିଟରର ନୂତନ ମୁଖ୍ୟ ଏଲନ୍ ମସ୍କ ଟେସ୍ଲା ପାଇଁ ଜଣେ ନୂତନ ସିଇଓ ଚୟନ କରିଥିବା ଜଣାଯାଇଛି। କମ୍ପାନୀ ସୂତ୍ରରୁ ପ୍ରକାଶ ଯେ ମସ୍କ ଟେସ୍ଲା ପାଇଁ ନୂଆ ସିଇଓ ବାଛିଛନ୍ତି। ଏହାକୁ ନେଇ ମସ୍କଙ୍କ ଇସ୍ତଫା ଦେବା ଖବର ଚର୍ଚ୍ଚାରେ ରହିଛି। ନିକଟରେ ମସ୍କ କହିଥିଲେ ଯେ ଟ୍ୱିଟର ହେଉ କିମ୍ବା ଟେସ୍ଲା, ସେ କୌଣସି କମ୍ପାନୀର ସିଇଓ ହେବାକୁ ଚାହାନ୍ତି ନାହିଁ। ଟେସ୍ଲା ପାଇଁ ସେ ସିଇଓ ବାଛି ସାରିଥିବା ବେଳେ ଏବେ ଟ୍ୱିଟର ପାଇଁ ମସ୍କ ଏକ ନୂତନ ସିଇଓ ଖୋଜୁଥିବା ଜଣାଯାଇଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।